ମଧ୍ୟପ୍ରାଚ୍ୟରେ ସ୍ଥିତି ଦିନକୁ ଦିନ ଭୟଙ୍କରରୁ ଅତୀବ ଭୟଙ୍କର ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଇରାନର ମିସାଇଲ୍ ମାଡ଼ରେ ଥରି ଉଠିଛି ପୁରା ଇସ୍ରାଏଲ୍। ତେଲ ଅଭିବ ଏବଂ ଜେରୁଜେଲମରେ ପ୍ରଚଣ୍ଡ ହମଲା ଇରାନ ତରଫରୁ କରାଯାଇଛି। ଏଥିପାଇଁ ଇରାନ କ୍ଲଷ୍ଟର ୱାରହେଡ୍ର ବ୍ୟବହାର କରିଥିଲା। କ୍ଲଷ୍ଟର ୱାରହେଡ୍ ମାନେ ଗୋଟିଏ ମିସାଇଲରୁ ଏକାଧିକ ବମ୍ ଗୋଟିଏ ଅଞ୍ଚଳକୁ ବିସ୍ତୃତ ଭାବରେ ଆଟାକ୍ର ପରିସର ଭିତରକୁ ଆଣିବ। ଏ ମିସାଇଲ୍ ଗୁଡ଼ିକ ବାୟୁମଣ୍ଡଳରେ ହିଁ ଅନେକ ଛୋଟ ଛୋଟ ବମ୍ରେ ବିଭକ୍ତ ହୋଇଯାଏ, ଯାହାଫଳରେ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ଇଏ କରିବା ପାଇଁ କ୍ଷମତା ରଖେ। ତେବେ କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରିନି। ପୂର୍ବରୁ ଡିମୋନା ଏବଂ ଅରାଦ ସହର ଉପରେ ହୋଇଥିବା ଆକ୍ରମଣ ପରେ ତେହେରାନ ଉପରେ ବୋମା ବର୍ଷଣ କରିଥିଲା ଇସ୍ରାଏଲ। ଏହାର ଜବାବରେ ଇରାନ କ୍ଲଷ୍ଟର ମିସାଇଲ୍ ମାଡ଼ କରିଛି। ସେହିଭଳି ଆମେରିକାକୁ କଡ଼ା ଚେତାବନୀ ବି ଦେଇଛି ଇରାନ। ଟ୍ରମ୍ପ 48 ଘଣ୍ଟା ଭିତରେ ଇରାନର ବିଦ୍ୟୁତ ଗ୍ରିଡ୍ ଉପରେ ଆକ୍ରମଣ କରିବାକୁ ଅଲ୍ଟିମେଟମ୍ ଦେଇଥିଲେ, ଚେତାବନୀ ଦେଇଥିଲେ। ଏହାପରେ ଇରାନ କହିଛି ଯେ ଆମେରିକା ଯଦି ଏମିତି କରେ, ତାହେଲେ ସମ୍ପୂର୍ଣ୍ଣ ଗଲ୍ଫରେ ଶକ୍ତି ଏବଂ ଜଳ ପ୍ରକଳ୍ପଗୁଡ଼ିକୁ ଆମେ ଟାର୍ଗେଟ କରିବୁ। ସାମରିକ ଘାଟିରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏବେ ସାଧାରଣ ଜନବସତି ଆଡ଼କୁ ମୁହାଁଇଲାଣି। ଯଦି ଏ ଉତ୍ତେଜନା ପ୍ରଶମିତ ନ ହୁଏ, ନ ଥମେ, ତେବେ ଆଗାମୀ ଦିନରେ ବିଶ୍ୱ ଗୋଟେ ବଡ଼ ମାନବୀୟ ସଙ୍କଟର ବହୁତ ଜଲ୍ଦି ସାମ୍ନା କରିବାକୁ ଯାଉଛି, ଏଥିରେ କୌଣସି ଦୁଇ ମତ ନାହିଁ। ତ ଚାଲନ୍ତୁ ଆପଣଙ୍କୁ କହୁଛୁ ଯେ ଯୋଉ କ୍ଲଷ୍ଟର ମିସାଇଲ ଯାହାର ବ୍ୟବହାର ଏବେ ଏବେ ଇରାନ କରିଛି, ଇଏ କ'ଣ ଏ କ୍ଲଷ୍ଟର ମିସାଇଲ ଏବଂ ଏହାର ବ୍ୟବହାର କେମିତି କରାଯାଏ? ଇଏ ଏମିତି ଗୋଟେ ଅସ୍ତ୍ର ଯାହା ଭିତରେ ଶହ ଶହ ଛୋଟ ଛୋଟ ବୋମା ରହିଥାଏ। ଧରିନିଅନ୍ତୁ ଗୋଟିଏ ବଡ଼ ମିସାଇଲ ଏବଂ ତା ଭିତରୁ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏକାଧିକ ଶହ ଶହ, ଏକାଧିକ ତ ନୁହେଁ, ଶହ ଶହ ସଂଖ୍ୟାରେ ବୋମା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ କିଛି ଟାର୍ଗେଟକୁ ସିଧାସଳଖ ଭାବରେ ସେଠି ଆଟାକ୍ କରେ ଏବଂ ଆକାଶ ମାର୍ଗରେ ଏ ମିସାଇଲ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳକୁ ବା ଯେତେ ଯେତେ ନିକଟତର ହୁଏ, ସେତେବେଳକୁ ସେ ଫାଟିଯାଏ। ଭିତରେ ଥିବା ସବୁ ଛୋଟ ମୋଟ ଯେଉଁ ବମ୍ ଗୁଡ଼ିକ ରହିଛି, ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ନୁହଁ, ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏ ବୋମା ଗୁଡ଼ିକ ବିଛେଇ ହେଇକିରି ପଡ଼େ। ଗୋଟେ ସାଧାରଣ ବୋମା ଗୋଟିଏ ସ୍ଥାନରେ ମାଡ଼ ହୁଏ, କିନ୍ତୁ ଏ ଯେଉଁ କ୍ଲଷ୍ଟର ବମ୍ ଅଛି, ଇଏ ଏକା ସାଙ୍ଗରେ ଫୁଟବଲ ପଡ଼ିଆ ସମାନ ଅଞ୍ଚଳକୁ ଧ୍ୱଂସ କରିଦେଇପାରେ। ଆପଣ ଭାବନ୍ତୁ ଯେ ସ୍ପ୍ରେଡ୍ ହେଇ ଗୋଟେ ଅଞ୍ଚଳରେ ଇଏ ପଡ଼େ ଏବଂ ସମାନ ଅଞ୍ଚଳକୁ ଧ୍ୱଂସ ବି କରିଦିଏ, ସ୍ୱାଭାବିକ କଥା। ଇରାନ କ୍ଲଷ୍ଟର ମିସାଇଲ ବ୍ୟବହାର କରିବାର ଉଦ୍ଦେଶ୍ୟ ଯେ ଇସ୍ରାଏଲର ଏୟାରବେସ୍ ନହେଲେ ସୈନ୍ୟ ଆଡ଼ାକୁ ଏକାଥରକେ ଯେମିତି ନଷ୍ଟ କରିଦେଇପାରିବ, ଆଉ କୌଣସି ସେଠି ସୁରାଗ ବି ବଞ୍ଚିବନି। କ୍ଲଷ୍ଟର ବୋମା ସାହାଯ୍ୟରେ ଇସ୍ରାଏଲର ବିମାନ ବନ୍ଦର କି ଏୟାରବେସ୍ ରନୱେକୁ ନଷ୍ଟ କଲେ ଇସ୍ରାଏଲର ଫାଇଟର ଜେଟ୍ ଉଡ଼ାଣ ଭରିପାରିବେନି। ସେହିଭଳି ଗୋଟେ ବଡ଼ ମିସାଇଲ ବଦଳରେ ଶହ ଶହ ଛୋଟ ବୋମା ଆକାଶରୁ ଯେତେବେଳେ ଖସେ, ସେତେବେଳେ ଏୟାର ଡିଫେନ୍ସ ସିଷ୍ଟମ ବି ସମ୍ଭବତଃ ଆକୁ ଧରି ବି ପାରେ ନାହିଁ। କ୍ଲଷ୍ଟର ବୋମାକୁ ସାଇଲେଣ୍ଟ କିଲର ବି କୁହାଯାଏ। କୌଣସି ବୋମା ନ ଫାଟି ଯଦି ମାଟିରେ ପଡ଼ିଥାଏ, ସେଗୁଡ଼ିକ ବହୁ ବର୍ଷ ପର୍ଯ୍ୟନ୍ତ ସେଠି ବିପଦ ସାଜି ରହେ, କେତେବେଳେ ବି ଫାଟି ଯାଇପାରେ। ପରବର୍ତ୍ତୀ ସମୟରେ ସାଧାରଣ ନାଗରିକଙ୍କ ପାଇଁ ଇଏ ଲ୍ୟାଣ୍ଡମାଇନ୍ ଭଳି ହେଇଯାଏ। ତ ଆପଣ ଜାଣନ୍ତିନି ଯେ ଯେଉଁ ଜାଗାରେ ଯୁଦ୍ଧ ହେଇଛି, ଯଦି ସେଠି ଗୋଟେ ଜୀବନ୍ତ ବୋମା ବହୁ ବର୍ଷ ଧରି ପଡ଼ିଅଛି, କେତେବେଳେ ବି କିଛି ବି ଘଟିଯାଇପାରେ। ଏହାର ଭୟଙ୍କର ପ୍ରଭାବ। ବିଶ୍ୱର 100ରୁ ଅଧିକ ଦେଶ ଏ ଶସ୍ତ୍ର ଏବେ ନିଜ ପାଖରେ ରଖିଛନ୍ତି, ଏହାର ବ୍ୟବହାର ବି କରୁଛନ୍ତି। କିନ୍ତୁ ଅନେକ ଦେଶ ଅଛନ୍ତି, ପାଖାପାଖି 100ରୁ ଅଧିକ ଏମିତି ବି ଦେଶ ଅଛନ୍ତି ଯେଉଁମାନେ ଏ ଅସ୍ତ୍ର ବ୍ୟବହାରକୁ ନିଷେଧ ବି କରିଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.